ମହାପ୍ରଭୁଙ୍କ ସମ୍ପତ୍ତି ସୁରକ୍ଷା ନେଇ ପଦକ୍ଷେପ। ବେନିୟମ ସମ୍ପତ୍ତି ବିକ୍ରିରେ ଲାଗିବ ରୋକ। ଶ୍ରୀମନ୍ଦିର ପକ୍ଷରୁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପୋର୍ଟାଲ। ଶ୍ରୀ ସମ୍ପତ୍ତିରେ ମିଳିବ ଶ୍ରୀମନ୍ଦିର ଜମିଜମା ସମ୍ପର୍କ ତଥ୍ୟ। ରାଜ୍ୟ ଓ ରାଜ୍ୟ ବାହାରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ଅନେକ ସମ୍ପତ୍ତି ରହିଛି। ଏସବୁ ସମ୍ପତ୍ତିର ସୁରକ୍ଷା ସହିତ ୟୁନିଫର୍ମ ପଲିସି ଅନୁସାରେ ଲୋକମାନଙ୍କ ସୁବିଧାରେ ଭୂସମ୍ପତ୍ତି ବିକ୍ରି କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଶ୍ରୀ ସମ୍ପତ୍ତି ପୋର୍ଟାଲ ମାଧ୍ୟମରେ ଆଗାମୀ ଦିନରେ ଜମିଜମା ନେଇ ସମସ୍ତ ତଥ୍ୟ ମିଳିପାରିବ। ଅନୈତିକ ଭାବେ ମହାପ୍ରଭୁଙ୍କ ଜମି ବିକ୍ରି ରୋକିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ଅନ୍ୟପକ୍ଷରେ ଆଗାମୀ 3 ମାସ ମଧ୍ୟରେ ମହାପ୍ରଭୁଙ୍କ ଜମିଜମା ୟୁନିଫର୍ମ ଲ୍ୟାଣ୍ଡ ପଲିସି ଅନୁସାରେ ଲୋକଙ୍କୁ ପ୍ରଦାନ କରାଯିବା ନେଇ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅସାଧୁ ବ୍ୟକ୍ତି ତାକୁ କାରବାର କରିବା ପାଇଁ ଉଦ୍ୟମ କରୁଛନ୍ତି, ତାକୁ ତତ୍କ୍ଷଣାତ୍ ତା ଉପରେ ଆକ୍ସନ୍ ନିଆଯାଉଛି ଏବଂ ଶ୍ରୀ ସମ୍ପତ୍ତି ନାଁରେ ତାକୁ ଆମେ ଡୋମେନ୍ ରେଜିଷ୍ଟ୍ରେସନ୍ କରୁଛୁ। ତେଣୁ ଆଗାମୀ ଦିନରେ ଯେତେ ବି ନିୟମଗତ ଭାବରେ ବି ଜଣେ ଆବେଦନ କରିବେ, କୌଣସି ପ୍ରକାର ହଇରାଣ ହେବେ ନାହିଁ ବା କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ ତା ଉପରେ ଆମେ ଧ୍ୟାନ ଦେଉଛୁ। କିନ୍ତୁ ଅନୈତିକ ଭାବରେ କିଏ ଯଦି ବିକ୍ରି ବଟା କରୁଥାନ୍ତି, ଆମ ପାଖରେ ଯେତେବେଳେ ବି ସୂଚନା ଆସୁଛି ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆପଣଙ୍କ ପାଖରେ ଯଦି କିଛି ନିର୍ଦ୍ଦିଷ୍ଟ ସୂଚନା ଅଛି ଆମକୁ ଦେଲେ ଆମେ ତା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତ ଯାହା ବି ସରକାର ତରଫରୁ ପଲିସି ଧାର୍ଯ୍ୟ କରିବୁ, ଧାର୍ଯ୍ୟ କରାଯିବ, ତାକୁ କାର୍ଯ୍ୟକାରୀ କେମିତି ସରକାର ଦ୍ୱାରା ନିର୍ଦ୍ଧାରିତ ସମୟସୀମା ଭିତରେ କେମିତି କରାଯାଇପାରିବ, ତା ପାଇଁ କ'ଣ ରିସୋର୍ସେସ୍ ଲାଗିବ, ସେସବୁ ଉପରେ ଆମେ କନସର୍ଣ୍ଣ ଅଫିସିଆଲ ସହିତ ବି ଆଲୋଚନା କରିବୁ। ଏକ ମନ୍ଦିର ତରଫରୁ ମ୍ୟାନେଜମେଣ୍ଟ କମିଟିରେ ପାସ୍ ହେଇକି ଏକ ନୂତନ ତାର ଗୋଟେ ପଲିସି, ମାନେ ଗୋଟେ ନୂତନ ପ୍ରପୋଜ ମଧ୍ୟ କରାଯାଇଥିଲା ଏବଂ ତାର ମଞ୍ଜୁରୀ ଆସିଲା ପରେ ତାକୁ କାର୍ଯ୍ୟକାରୀ କରାଯିବ।
ଦୀର୍ଘ ବର୍ଷ ହେବ ମହାପ୍ରଭୁଙ୍କ ଜମିରେ ବସବାସ କରି ଆସୁଥିବା ଲୋକମାନେ ଏଥିରୁ ଉପକୃତ ହେବା ସହିତ ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ଲାଭାନ୍ୱିତ ହେବ। ତେବେ କିଛି ନ୍ୟର୍ଥ ସ୍ୱାର୍ଥ ବ୍ୟକ୍ତି ଓ ଅଧିକାରୀଙ୍କ ଯୋଗୁଁ ମହାପ୍ରଭୁଙ୍କର ଜମିଜମା ବିକ୍ରିବଟାରେ ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି। ତେଣୁ ଏନେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଜୟ ଜଗନ୍ନାଥ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଅଚଳାଚଳ ସମ୍ପତ୍ତି କେଉଁଠି ଅଛି, କିଛି ଲୋକ ଅସାମାଜିକ ଲୋକ ମଝିରେ ଦଖଲ କରୁଥିଲେ। ଶ୍ରୀମନ୍ଦିର ପ୍ରଶାସକ, ମୁଖ୍ୟ ପ୍ରଶାସକ ତା ଦେହରେ ନିଜେ ଇଣ୍ଟରଫାରେନ୍ସ କରି ତାକୁ ଦଖଲକୁ ଆଣିଲେ। ଆଉ ଯେଉଁମାନେ ଖଳ ପ୍ରକୃତିର ଲୋକ ତାକୁ ଭାବୁଛନ୍ତି ଜଗନ୍ନାଥ ସମ୍ପତ୍ତି ନେବେ ବୋଲିଆ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆଖି ଦୃଷ୍ଟିଆ କାର୍ଯ୍ୟମାନ ହେବା ଦରକାର, ଯେମିତି ସେ ଭବିଷ୍ୟତ କେବେ ଅନ୍ୟ ଲୋକ ସାହସ କରିବେ ନାହିଁ।
ପୁରୀ ସହରର 80 ଭାଗ ଜମି ଲୋକ କାନ୍ଦୁଛନ୍ତି, ବିକି ପାରୁନାହାନ୍ତି, ନେଇପାରୁନାହାନ୍ତି, ସାର୍ଟିଫିକେଟ୍ ବାହାର କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି, ଶହ ଶହ ବର୍ଷ ଦଖଲ କରି ଅଛନ୍ତି। ତେଣୁ ଏ ସଂକ୍ରାନ୍ତରେ ଅନ୍ତତଃ ରେଭିନ୍ୟୁ ମିନିଷ୍ଟର, ଲ ମିନିଷ୍ଟର ଏବଂ ମୁଖ୍ୟ ପ୍ରଶାସକ ଆଙ୍କ ଭିତରେ ଗୋଟେ ଜଏଣ୍ଟ କମିଟି ହେଇକି ଉଚ୍ଚସ୍ତରୀୟ କମିଟି ହେଉ, କମିଟି ହେଇକି ଲ ଡିପାର୍ଟମେଣ୍ଟର ମଧ୍ୟ ଲୋକ ଆଣନ୍ତୁ, ଭଲ ଭଲ ଆଇନଜୀବୀ ରଖନ୍ତୁ, ସେ ଆଇନକୁ ତର୍ଜମା କରିକି ଅନ୍ତଃ ଲୋକଙ୍କ ଜମି ଲୋକଙ୍କୁ ଦିଅ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ୟୁନିଫର୍ମ ଲ୍ୟାଣ୍ଡ ପଲିସିକୁ ନେଇ ଦିଆଯାଇଥିବା ନୂତନ ପ୍ରସ୍ତାବ ଉପରେ ସରକାରଙ୍କ ଅନୁମୋଦନ ଅପେକ୍ଷା ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହିତ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।